ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆରମ୍ଭ କରୁଛୁ ଆମର ମେଗା ଧାରାବାହିକ ଗଳ୍ପ ଆସର।
ସୂର୍ଯ୍ୟ ଉଇଁବା ପୂର୍ବରୁ ବୈଶାଖର ଆକାଶରେ ଝଡ଼ର ପୂର୍ବାଭାସ ପରି ଅଥବା ବଜ୍ରବିଦ୍ୟୁତ୍ ସଂକୁଳ ଅସରାଏ ଦୁମ୍ ଦୁମ୍ ବର୍ଷାର ସୂଚନା ଦେଉଥିବା ଭୟାନକ କଳାହାଣ୍ଡିଆ ମେଘର ଘଟା ପରି ପୁରା ପରିବେଶରେ ଭରି ରହିଛି ଭାରି ଭାରି ଆଶଙ୍କା। ସବୁରି ମନରେ ଭରପୁର ଆକୁଳତା, ସତେ କି ଆଗାମୀ ଯେକୌଣସି ମୁହୂର୍ତ୍ତରେ ଭୈରବର ଭୟଙ୍କର ଡାକ ଶୁଭିବ, ସମୁଦ୍ର ମାଡ଼ି ଆସିବ ଘୁ ଘୁ ଶବ୍ଦରେ କାନ ତାଦ୍ଦା କରି ଓ ତାର କରାଳ କବଳରେ ବିଲୀନ ହୋଇଯିବ ସବୁକିଛି। ମାଳିକା ବଚନ ଫଳିଯିବ କି ଆଉ? ସହର ଗୋଟାକ ଜଳୁଛି କି ଦିନ କି ରାତି, ଜଳୁଛି ଦେଶ ଦୁନିଆ, କେଉଁଠି ହେଲେ ଶାନ୍ତି ନାହିଁ। ଲକ୍ଷ୍ମୀପୁରରେ ପୋଡ଼ାଜଳା ଚାଲିଛି ତ ପୀର ବଜାରରେ ଭଙ୍ଗାରୁଜା, ରାଜାରାମପୁରର କେହି ପଣା ଖାଉଛି ତ ମୁଜାଫରପୁରର କାହାରି ମୁଣ୍ଡ ଫାଟିଲାଣି। ସାନ୍ତ ସାହିର କାହା ଝିଅକୁ ଦଳି ଚକଟି ମଉଳା ଫୁଲର ପାଖୁଡ଼ା ପରି ଫିଙ୍ଗି ଦେଇଛନ୍ତି ହୁଏତ କାଶିମପୁରର ଟୋକାଏ। କେଉଁ ମୁହୂର୍ତ୍ତରେ କାହା ଭାଗ୍ୟରେ କ'ଣ ଯେ ଘଟିଯିବ କିଏ ଜାଣେ। ଏମିତି ଅବସ୍ଥାରେ କ'ଣ ଯେ କରିବ ଭାବି ସ୍ଥିର କରିପାରୁନଥିଲା ଅମୂଲ୍ୟ। ଏତିକି ବେଳକୁ ଶୋଭନାର କଷ୍ଟ ହେବାକୁ ଥିଲା। ହେଲେ ଏଇନେ କେଉଁ ଡାକ୍ତର ପାଖକୁ କେମିତି ବା ନେବ ସେ ଶୋଭନାକୁ? କମ୍ପାନୀ ଚାକିରିରୁ ଅମୂଲ୍ୟକୁ ବା ଫୁର୍ସତ ଅଛି କେଉଁଠି? ବେଳକୁ ବେଳ ଶୋଭନାର ଯନ୍ତ୍ରଣା ବଢ଼ୁଛି। ଶୋଭନାର ଅବସ୍ଥା ଦେଖି କିଂକର୍ତ୍ତବ୍ୟ ବିମୂଢ଼ତାରେ ଅସ୍ଥିର ହୋଇଉଠିଲା ଅମୂଲ୍ୟ। କିଛି ହେଲେ କ'ଣ କରିପାରିବ ନାହିଁ ସେ ତା ପାଇଁ? ଅମିନା ରହମତ ଚାଚାଙ୍କ ଝିଅ। ରହମତ ଚାଚାଙ୍କ ଘର ପାଚେରୀ ଲାଗିଛି ତାଙ୍କ ପାଚେରୀକୁ। ଅମୂଲ୍ୟର ବାପା ଅନାଥ ବନ୍ଧୁ ଓ ରହମତ ଅଲ୍ଲୀ ଦୁହେଁ ପିଲାବେଳୁ ଭାରି ସାଙ୍ଗ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଅଧାରୁ ପାଠ ଛାଡ଼ି ଏକାଠି ଅସହଯୋଗ ଆନ୍ଦୋଳନରେ ବି ଯୋଗ ଦେଇଥିଲେ ବିଲାତି ସରକାରକୁ ସ୍ୱଦେଶୀ ମାଟିରୁ ତଡ଼ିବା ପାଇଁ। ମୋଟ ଉପରେ ଦୁଇ ପରିବାର ଭିତରେ ସମ୍ପର୍କ ଜ୍ଞାତି କୁଟୁମ୍ବ ଠାରୁ କୌଣସି ଗୁଣରେ କମ୍ ନଥିଲା। ଅମିନା ଓ ଅମୂଲ୍ୟର ବୟସ ପ୍ରାୟ ସମାନ। ସଢ଼େଇ ଧରି ଧୂଳିରେ ଭାତ ତିଅଣ ରାନ୍ଧି ଖେଳିବା ବୟସର ହିଁ ସେ ଦୁହେଁ ଯାକ ସାଙ୍ଗ। ଅମିନା ରାକ୍ଷୀ ବାନ୍ଧେ ଅମୂଲ୍ୟ ହାତରେ। 16-17 ବର୍ଷ ବୟସରେ ରହମତ ଚାଚା ଅମିନାର ଶାଦି କରାଇଦେଲେ କାଜିପୁର ଗାଁରେ ଥିବା ତାଙ୍କ ବିରାଦରୀର ହୋନହାର ପିଲାଟିଏ ଦେଖି। 2 ବର୍ଷ ଭିତରେ ଅମିନାର ପିଲାଟିଏ ହେଲା ଓ 4 ମାସ ପରେ ମରିଗଲା। ପୁଣି ବର୍ଷଟିଏ ପରେ ମଲା ପିଲାଟିଏ ଜନ୍ମ କଲା ଅମିନା। ତା ଶାଶୁଘରେ ସମସ୍ତେ ଦିଗଦାର ହୋଇଗଲେ। ତୋବା ତୋବା କଲେ ଏମିତି ପିଲା ଖାଇ ବୋହୂ ପାଇଁ। ଅମିନାର ସୌହର ଅମିନାକୁ ତଲାକ ଦେଇ ତାର କେଉଁ ଚଚେରୀ ବହନ ସାଙ୍ଗରେ ନିକାହ କରି ପକାଇଲା। ତଲାକ ସୁଦା ଅମିନା ଆଖି ଲୁହରେ ଦୁପଟ୍ଟା କାନି ଭିଜାଇ ଫେରିଆସିଲା ତାର ଅବୁ ଅମ୍ମିଙ୍କ ପାଖକୁ। ଦୋଦ ପାଞ୍ଚ ହୋଇ କଳା କବାଟ ବାଟେ ଯାଇ ସେ ରହମତ ଚାଚାଙ୍କ ବାଡ଼ି ଦୁଆର ଖଡ଼ଖଡ଼ କଲା। ଚାଚା ଦୁଆର ଖୋଲିଲେ। ଶଙ୍କାକୁଳ ଆଖିରେ ଚାହିଁ ହଡ଼ବଡ଼ିଲା ପରି ପଚାରିଲେ, କ'ଣ ହେଲା ବେଟା? ଅମୂଲ୍ୟ ଆଖି ତଳକୁ କରି କୁଣ୍ଠିତ ଭାବରେ କହିଲା, ଚାଚା, ଶୋଭନା ଭାରି କଷ୍ଟ ପାଉଛି। ଚାଚା କହିଲେ, ଚାଲ ତ ବେଟି, ବୋହୂର ହାଲଚାଲ ଦେଖ। ଅମୂଲ୍ୟ ମରଦ ପିଲା, କ'ଣ କରିବ? ବାପ ଝିଅ ଦୁହେଁ ଚାଲି ଆସିଲେ ଅମୂଲ୍ୟର ଘରକୁ। ରହମତ ଚାଚା ଦାଣ୍ଡ ଘରେ ଅମୂଲ୍ୟକୁ ପାଖରେ ବସାଇ ହିମ୍ମତ ଦେବା ସଙ୍ଗେ ସଙ୍ଗେ ଦୁଆ କରିବାକୁ ଲାଗିଲେ। ଘର ଭିତରର ଝାପ୍ସା ଆଲୁଅରେ ଅମୂଲ୍ୟକୁ ଚାହିଁ ରହମତ ଚାଚା କ'ଣ ଭାବିଲେ କେଜାଣି, ତା ପିଠିରେ ହାତ ଥାପୁଡ଼ାଇ ଦେଲେ ହିମ୍ମତ ଦେବା ଭଙ୍ଗୀରେ। ତାପରେ ଧୀରେ ଦୁଆର ଖୋଲି ବାହାରିଗଲେ ଦାଣ୍ଡ ବାରଣ୍ଡାକୁ। ନିଜ ହାତରେ ଆଉଜାଇ ଦେଲେ କବାଟ ସେନାପତିର ମଜବୁତ ଠାଣିରେ। ଏମିତି ଅଭାବିତ କାଣ୍ଡ ଦେଖି ଅମୂଲ୍ୟ ଆହୁରି ଭୟଭୀତ ହୋଇ ସେଇଠି ତଳେ ବସି ପଡ଼ିଲା ଲଥ୍ କରି। କ'ଣ କରିବାକୁ ଯାଉଛନ୍ତି ରହମତ ଚାଚା? ନିଜ ଧର୍ମର ଲୋକଙ୍କ ହାତରେ ତାକୁ ଆଉ ତା ସ୍ତ୍ରୀକୁ ଟେକିଦେବେ କି ଆଉ? ଆଲ୍ଲାହ ଆକବର! ଦାଣ୍ଡ ଦରଜା ସେପାଖେ ରହମତ ଚାଚାଙ୍କ ସ୍ୱର ଶୁଣି ଅମୂଲ୍ୟ ନିଆଁ ଚେଙ୍କା ଲାଗିଲା ପରି ଉଠି ପଡ଼ିଲା। ବାଡ଼ି ଦୁଆର ଦେଇ ଧାଇଁ ପଳାଇବାକୁ ଭାବିଲା। ହେଲେ ଶୋଭନା, ସେ ତ ଧାଇଁ ପାରିବ ନାହିଁ। ତାକୁ ଟେକି ଟେକି ଅମୂଲ୍ୟ କ'ଣ ଧାଇଁ ପାରିବ ଜୋରରେ? ନା, ଶୋଭନାକୁ ନେଇ ପଳାଇ ପାରିବା ସମ୍ଭବ ନୁହେଁ। ସେମାନେ ନିଶ୍ଚୟ ଧରି ପକାଇବେ। ବୁଢ଼ା ଖପିସ ରହମତ ଅଲି ଧରାଇଦେବ। ଶୋଭନାକୁ ଛାଡ଼ିବି ପଳାଇ ପାରିବ ନାହିଁ ସେ। ତାର ପୁରୁଷକାର ଧିକ୍କାରିବ ନାହିଁ ଜୀବନଟା ଯାକ। ସେମିତି ଡରୁଆ କୁକୁର ପରି ବଞ୍ଚି ଲାଭ କ'ଣ? ଚଟ୍ କରି ଘର କୋଣରେ ଡେରା ହେଉଥିବା ଶାବଳଟା ଟାଣି ଆଣିଲା ଅମୂଲ୍ୟ। ସେମାନେ ଦୁଆର ଖୋଲି ପଶି ଆସିଲା ବେଳକୁ ଭୁଷିଦେବ ଜୋର କରି। ଏତେ ଲୋକଙ୍କୁ ସେ ଏକୁଟିଆ ପାରିବ ନାହିଁ ହୁଏତ, ହେଲେ ମରିବା ଆଗରୁ ଯେତେଟାକୁ ପାରିବ ମାରି ଦେଇଯିବ। ବୁଢ଼ା ଖପିଚଟାକୁ ତ ନିଶ୍ଚୟ। ଦେହରେ ଜୀବନ ଥିବା ଯାଏ ସେ ରକ୍ଷା କରିବାକୁ ଚେଷ୍ଟା କରିବ ଶୋଭନାକୁ, ତା ଭାବି ସନ୍ତାନର ଗର୍ଭଧାରିଣୀକୁ। କବାଟ ଫାଙ୍କ ଦେଇ ଅମୂଲ୍ୟ ବାହାରକୁ ଚାହିଁଲା। ଅନ୍ଧାର ଭିତରେ ବହଳ ଛାଇଟିଏ ପରି ଠିଆ ହେଉଥିବା ରହମତ ଅଲି ତାକୁ ଲାଗୁଥିଲେ ଶୈତାନର ମୂର୍ତ୍ତି ପରି। ଉତ୍ତ୍ୟକ୍ତ ଭାବେ ପାଟିତୁଣ୍ଡ କରି ମାଡ଼ି ଆସୁଥିବା ମଣିଷ ଗୁଡ଼ାକ ସତେ କି ଶୈତାନର ଫୌଜ। ଧୀରେ ନିଃଶବ୍ଦରେ ଅମୂଲ୍ୟ କବାଟ ଛିଟିକିଣିଟା ଲଗାଇଦେଲା। ରହମତ ଅଲ୍ଲୀଙ୍କ ଆଲ୍ଲାହ ଆକବର ଧ୍ୱନି ଶୁଣି ସେମାନେ ଅଟକି ଯାଇଥିଲେ। "इस बस्ती में कौन कौन से घर हिंदुओं का है, खान साहेब?" ଜଣେ ପଚାରିଦେଲା ଖୁବ୍ ପତିଆରାରେ। ରହମତ ଅଲି ଗମ୍ଭୀର ଭାବରେ ଉତ୍ତର ଦେଲେ, "ଏକ ହି ହିନ୍ଦୁ ଘର ହେ।" ଅମୂଲ୍ୟ ଶାବଳଟାକୁ କଷି କରି ଉଠାଇ ଧରିଲା। ଏଥର ବୁଢ଼ା ସେମାନଙ୍କୁ ଡାକି ଆଣିବ। କବାଟ ଭାଙ୍ଗି ସେମାନେ ପଶିବେ ଭିତରକୁ। କିନ୍ତୁ ଅମୂଲ୍ୟ ଶୁଣିଲା ରହମତ ଅଲି କହୁଛନ୍ତି, "ଲେକିନ୍ वे लोग तो ଭାଗ ଗଏ।" ଲୋକଟାର ଆଖି ଦୁଇଟା ଜଳୁଥିଲା ଡହ ଡହ ଦୁଇ ମୁଣ୍ଡା ଅଙ୍ଗାର ପରି। ସେମିତି ଉତ୍ତେଜିତ ସ୍ୱରରେ ସେ ପଚାରିଲା, "बताइए, बताइए, कौन सा घर है?" ରହମତ ଅଲି ମୁହୂର୍ତ୍ତଟିଏ କ'ଣ ଭାବିଲେ। କଠୋର ଓ ଗମ୍ଭୀର ହୋଇଉଠିଲା ତାଙ୍କ ମୁହଁ। ନୀରବରେ ହାତ ଉଠାଇଲେ ସେ। ଆଙ୍ଗୁଠି ଟେକି ଦେଖାଇଦେଲେ ପାଖ ଘରଟି, ତାଙ୍କ ନିଜ ଘରଟି ଆଡ଼କୁ। ଆଉ ସବାଲ ନଥିଲା କି ଜବାବ ନଥିଲା। ଉନ୍ମତ୍ତ ପଶୁ ପରି ମାତି ଉଠିଲେ ଦଳଟା ଯାକ। ରହମତ ଅଲି ଦେଖାଇ ଦେଇଥିବା ଘରଟି ଉପରେ କିଛି ପେଟ୍ରୋଲ ପକାଇ ନିଆଁ ହୁଳା ଛୁଇଁଦେଲେ ସେମାନେ। ଖୁସିରେ କୁରୁଳି ଉଠିଲା ପରି ଆଲ୍ଲାହ ଆକବର, ଇସଲାମ ଜିନ୍ଦାବାଦ ଧ୍ୱନିରେ ସାହି ଗୋଟାକ କମ୍ପାଇ ଦେଲେ। ତାପରେ ରହମତ ଅଲ୍ଲୀଙ୍କୁ ସଲାମ ଜଣାଇ ଆଗକୁ ଆଗକୁ ମାଡ଼ି ଚାଲିଲେ। ସେମାନେ ଦୂରକୁ ଚାଲିଗଲା ପରେ ଅମୂଲ୍ୟ ବାହାରି ଆସି ଠିଆ ହେଲା ରହମତ ଚାଚାଙ୍କ ପାଖରେ। ତା ହାତର ଶାବଳଟା ତାର ଅଜାଣତରେ କେତେବେଳୁ ଖସି ପଡ଼ିଥିଲା ହାତରୁ। ନୀରବ ନିଶ୍ଚଳ ହୋଇ ରହମତ ଚାଚା ଠିଆ ହୋଇଥିଲେ ତାଙ୍କର ହୁ ହୁ ଜଳୁଥିବା ଘରକୁ ଚାହିଁ। ଭିତରୁ ଶୋଭନାର ଚିତ୍କାର ଶୁଭୁଥିଲା ଆଗଠାରୁ ଅଧିକ ଜୋରରେ। ତାର ଯନ୍ତ୍ରଣା ହୁଏତ ବଢ଼ିଛି। ତେବେ ଅମୂଲ୍ୟ ଆଉ ହତାଶ ବୋଧ କରୁନଥିଲା, ଅସହାୟ ମଣୁନଥିଲା ନିଜକୁ। ସେ ଜାଣିପାରୁଥିଲା ରାତି ପାହି ଆସୁଛି, ଅନ୍ଧକାରର ଆତଙ୍କ ସରି ଆସୁଛି, ଫର୍ଚ୍ଚା ଦିଶିଲାଣି ପୂର୍ବ ଆକାଶ। ପକ୍ଷୀମାନେ କିଚିରିମିଚିରି ସ୍ୱରରେ ଆଲୋକର ବନ୍ଦନା ଗାଇବାକୁ ଆରମ୍ଭ କଲେଣି। ଆଉ ତା ଆଗରେ ଠିଆ ହୋଇଛି ବରଦାୟୀ ଦେବତାର ମୂର୍ତ୍ତିଟିଏ, ଜିନ୍ଦା ଫରିସ୍ତା, ତାର ରହମତ ଚାଚା।